ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ସୁନ୍ଦର ଭିଡ଼ିଓକୁ।
ଏବେ ଜଷ୍ଟ ଗାଧୋଇ ପାଧୋଇ ଆସି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡାକୁଣ୍ଡି କରୁଛି। ରୋଶନ ବି ମୁଣ୍ଡ କୁଣ୍ଡେଇ ଦେଖନ୍ତୁ, ତଳେ ସେ ଠିଆ ହେଇକି ମୋତେ ଖାଲି ଡାକୁଛି, ଧ ମୋତେ, ଧ ମୋତେ। ଟିକେ ମୁଣ୍ଡଟା କୁଣ୍ଡେଇ ଦେଲା ପରେ ଧରିବି ତୋତେ କହିଲା ବେଳକୁ ସେ ଶୁଣୁନି ଜମା।
ଦେଖିପାରୁଥିବେ ମୋ ରୋଷେଇ ଧନ୍ଦା ମୋବାଇଲ ଧରିକି ଲାଇଟ୍ ଜଳେଇକି କ'ଣ କରୁଛି। ଧନ ରୋଶନ ଦେନି, ମୋବାଇଲ ଦେନି। ଆଉ ସବୁ ନାହିଁ, ସଜବାଜ ହେଉଛି। ମୁଁ ଏଇ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଶୋଇଛି ଏଠି।
ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି ଆଉ ସବୁ କାମ ସରିଯାଇଛି। ଏବେ ଖାଇନୁ, ଜଷ୍ଟ ଆସିକି ପହଞ୍ଚିଲେ ତା ବାପା ଆଉ ରୋଶନ ଏବେ ଖେଳୁଛି ବସିକି। ଆଉ ମୁଁ ଏବେ ତ କିଛି କରିନି, ଯାଉଛି କ'ଣ ଟିକେ ଆଳୁ ଚଟଣି କରିଦେବି। ଡାଲି ହେଇଥିଲା, ଭଜା ହେଇଥିଲା। ଆଉ ଯାଉଛି ଟିକେ କ'ଣ ଖାଇ ପିଇ ଦେବୁ। ଖାଇନି, କେତେବେଳେ ହେଲାଣି? 11:30 ହେଲାଣି। ଘର କାମ ସରୁ ସରୁ ଏତେ ଲେଟ୍ ହେଇଯାଉଛି ସବୁବେଳେ। ଆମ ଖାଇବା ଏଇ 11:30, 10ଟା, 11ଟା, 12ଟା ଏମିତି ହେଇଯାଉଛି। ତ ମୁଁ ଯାଏ ଖାଇଦିଏ, ଖାଇସାରିଲା ପରେ କଥା ହେବା। ତ ଚାଲନ୍ତୁ।
ଏବେ ଖାଇବାକୁ ପୁରା ରେଡ଼ି, ଭାତ, ଡାଲି, ଭଜା, ଆଳୁ ଚଟଣି। ସୋନା ବି ଗାଧୋଇ ପାଧୋଇ ଆସିକି ଖାଉଛି ଏବେ। ମୁଁ ବି ଖାଇନି, ଖାଇଉଛି।
ରୋଶନ ଏବେ ଉଠିଲା, ତା ମୁହଁଟା ପୁରା ଶୁଖେଇ ଦେଇଛି। ଏବେ ଉଠିଲା ଜଷ୍ଟ। ଏବେ ତ ସେ ଡ୍ୟୁଟି ପଳେଇଲେ, ଘରେ କେହି ନାହାନ୍ତି। ଲାଇଟ୍ ଅଫ୍ କରିଦେଇକି ତାଲା ପକେଇଦେଲି। ଭାବୁଥିଲି ଛାତକୁ ଯିବି ବୋଲି, ଦେଖିଲା ବେଳକୁ ଏଠି ଖରା ହେଉଛି। ମୋ କପଡ଼ା ବି ସବୁ ଶୁଖେଇଛି, ଦେଖିପାରୁଥିବେ। ଆଜି ଅଳ୍ପ କପଡ଼ା ଥିଲା, ବାହାରେ ଜ୍ୟାକେଟ୍ ଫାକେଟ୍ ଥିଲା, ତ ତାକୁ ସବୁ ଧୁଆ ଧୁଇ କଲି। ତ ଏବେ ସବୁ ଆମେ ଦୁଇ ଜଣ ବସି ଏଇଠି। ଖାଇନି ବି, ରୋଶନ କିଛି ଖାଇନି ଏବେ। ଆଉ କ'ଣ ଖାଇବା ହବ, ଖାଇନୁ। ତା ବାପା ଆସିଲା ପରେ କ'ଣ ଖାଇବାକୁ ଦେବି, ଏକୁଟିଆ ଦେଲେ ସେ ଖାଇବନି ଏବେ। ଏପଟେ ତ ସମସ୍ତେ ଅଛନ୍ତି, ଦେଖନ୍ତୁ ସମସ୍ତେ ଏବେ ବସା ଉଠା କରୁଛନ୍ତି ଏପଟେ। କାହିଁକି ଆଉ ଉପରକୁ ଯିବି, ଛାତକୁ ଯିବିନି ଆଉ। ଭାବୁଛି ଏଇଠି ଟିକେ ସମୟ ରହିଯିବି। ଦେଖନ୍ତୁ, ଟିକେ ସମୟ ଖରା ଖାଇନି ତାକୁ କଥା ହବା। अमित बाय कर दे, अमित बाय कर दे, बाय बाय कर दे। आज उदास है अमित, इसलिए बाय नहीं कर रहा है। ये बहुत अच्छा बच्चा है, खेलता है। और आदि आदि कहाँ गया? ତ ତା ଡ୍ୟାଡି ଆସିଲା ପରେ ଦେଖ କେମିତି ରୋଶନ ରିଆକ୍ସନ୍, ରୋଶନ ରିଆକ୍ସନ୍ ଦେଖନ୍ତୁ କେମିତି, ଦେଖନ୍ତୁ ନାଚିଲେ। ଦେଖ, ତା ବାପାକୁ ଦେଖିଲା ମାନେ ସେ ନାଚିବ। ସେ ସାଙ୍ଗେ ସାଙ୍ଗେ ଆଇଲେ ଖାଇବା ପାଇଁ, ଦେଖିବି ନାଚି ନାଚି କୁଆଡ଼େ କୁଆଡ଼େ ବୋଲେ ପାଗଳ ହେଇଗଲାଣି ନା କ'ଣ ସେ? ମୋ ବାବା, ମୋ ବାବା, ବାବା ଖାଇ, ବାବା ଖାଇ ଧନ। ଏଇ ଚକା ଧନ। ଦେଖନ୍ତୁ ସାଙ୍ଗମାନେ, ଡାଡି ଆଇଲାକୁ ପୁରା ଭାରି ଖୁସି ନା। ଆଉ ଦେ ବାଇ କରିଦେ ମତେ, ବାଇ ବାଇ। ରୋଶନ ପୁରା ନାଚୁଛି ତା କଥା ଆଉ। ଚାଲ ରେ, ରୁମକୁ ଆସିଗଲୁ। କ'ଣ ଖାଉଛ ତମେ? ଦଉନା ଆଜି। ହେଇ ରୋଶନ ତାର ଆଗେ କ'ଣ ସେଇ କ'ଣ ଆଣିଛ କ'ଣ? ସେଇ ଝାଲମୁଢ଼ି ନା କାଲି ଯୋଉଟା ଆଣିଥିଲା? କାଲି ଯୋଉଟା ଆଣିଥିଲା ସେଇ ଝାଲମୁଢ଼ି ଆଣିଛନ୍ତି ଫେରେ। ଭଲ ଲାଗିଥିଲା, କାଲି ବି ଆଣିଥିଲେ ମତେ ଭଲ ଲାଗୁଥିଲା। ନେଇ ଆସିଛନ୍ତି ଆଜି ଗୋଟେ ସେଟା ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ରୋଶନର ଆଉ ସୋନାର ରସୁଣ ଛଡ଼ଉଛନ୍ତି। ମା ପୁଅ ଦୁଇ ଜଣ ମିଶିକି ରସୁଣ ଛଡ଼ଉଛନ୍ତି।
ଭଲ ଭଲ ରସୁଣ ଅଛି, ଟିକେ ବାଛିବାକୁ ଟାଇମ୍ ଲାଗିବ, କିନ୍ତୁ ବାଛିବାକୁ ସମୟ ଦେଉଛି କୋଉଠି ରସୁଣ। ଯା ଘରକୁ ଯା ଯା। ସେ କୁକରରେ ମୁଁ ଆଳୁ ସିଝଉଛି, ସେ ସେଇଆକୁ ଦେଖିବାକୁ ଯାଉଛି। ମୁଁ ଆଳୁଟା ସିଝେଇ ରଖିଦେବି, ରାତି ରୋଷେଇ କ'ଣ ହବ, ସେଇଆକୁ ବାର ବାର ଦେଖିବାକୁ ଯାଉଛି, ଆଉଛି, ସିଟି ଟିକେ ବାଜିଲାକୁ ଯାଉଛି, ଫେର ଆଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଅଟା ଚକୁଡ଼ୁଛି, ପୁରୀ କରିବି ଆଜି। ମୋର ଅଟା ଦଳା ସରିଲାଣି ଏବେ। ଏପଟେ ଦେଖନ୍ତୁ, ମୁଁ ମସଲା ବାଟିକି ରଖିଛି। ଏପଟେ ଆଳୁ ସିଝେଇ ଦେଇକି ରଖିଛି ଦେଖନ୍ତୁ। ଏପଟେ ମୋ ଧନ ତ ସେଉ ଦେଇଥିଲି ଖାଇବା ପାଇଁ, ତାର ବିଞ୍ଚିକି ତାକୁ କ'ଣ କରୁଛି ଦେଖନ୍ତୁ, ନଙ୍ଗଳା ହେଇକି ଟିଭି ଦେଖୁଛି। ଦେଖ କେତେ ସୁନ୍ଦର ମଜାରେ। ଏପଟାକୁ ଗୁଳା କରିନେଲି, ଏବେ ତାକୁ ବେଲି ଦେଇଛି ଦେଖନ୍ତୁ। ଅଧେ ବେଲି ସାରିଲିଣି ମୁଁ, ଆଉ ଏପଟେ ବି ଦେଖନ୍ତୁ ବେଲି ଦେଇଛି କେତେକ। ତେଲ ଏବେ ଗରମ ହେଇଗଲାଣି, ଏବେ ପୁରୀଟାକୁ ଆମେ ଛାଣିଦେବା। ତ ପୁରୀଟେ ପକେଇ ଦେଉଛି ମୁଁ ଏବେ। ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଉଛି, କେତେ ସୁନ୍ଦର ମଜାରେ ମୋ ପୁରୀଟା ଫୁଲି ଯାଇଛି ଦେଖନ୍ତୁ। ଆହୁରି ସବୁ ଦେଖନ୍ତୁ, ମୁଁ ଫେର ପକେଇକି ଫେର ଏମିତି ମୋର ଟିକେ ଟିକେ ଫୁଲିଛି, ଅଳ୍ପ ଅଳ୍ପ ହାଲକା ହାଲକା, ତାକୁ ବି ନୋଡ଼ା ପୋଡ଼ା କରିକି କରିଦେବା। ଏପଟେ ମୁଁ ପାମ୍ପଡ଼ ଛାଣୁଛି, ଏଇଟା ହେଉଛି ରାଶି ପାମ୍ପଡ଼, ଏଇଟା ହେଉଛି ନର୍ମାଲ ପାମ୍ପଡ଼। ଦୁଇଟା ପାମ୍ପଡ଼କୁ ମୁଁ ଛାଣି ନେଇଛି ଦେଖନ୍ତୁ। ଏଇଠି ସବୁ ଗୁଡ଼ା ପାମ୍ପଡ଼ ରଖିଦେଇଛି। ଏପଟେ ଦେଖନ୍ତୁ ପୁରୀ ବି ମୁଁ ରଖିଦେଇଛି।
ଆଜି କ'ଣ କ'ଣ ଖାଇବାକୁ ହେଉଛି?
ଆଳୁ କଷା ଆଉ କ'ଣ?
ପୁରୀ ଆଳୁ କଷା। ଏ ମସଲା ବି କଷା ହେଉଛି ଏବେ। ତ ଆଜି ଘରେ ପୁରୀ ଆଳୁ କଷା ଖାଇବା ପାଇଁ ହେଉଛି। ଆମର ଏବେ ଖାଇବା ରେଡ଼ି, ପୁରୀ ଆଳୁ କଷା। ସୋନା ପାଇଁ ଖାଉଛି।
ଆଜି ବେଶୀ ଭଲ ଲାଗୁଛି ନା?
ହଁ, ମୋ ପୁଅ ତାର ପୁରୀ ଧରି କ'ଣ କେମିତି କଥା ହଲଉଛି।
ଦେଖନ୍ତୁ ତା ବାପା ସହିତ କେମିତି ଆସିଲା ପରେ ସିଏ କେତେ ମଜାମସ୍ତି କରୁଛି।
ଗେଲ କରୁନି।
କଣ ଏଇଟା ଗେଲ? ଏଇଟା ଗେଲ ଧନା?
ଏଇରେ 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 ଏଇରେ, ମୋ ଚୁନାଟା ମତେ ଗେଲ କଲା।
ଏମିତି ରାତିରେ ସବୁବେଳେ କ'ଣ କରେ ନା ମସ୍ତି କରେ ତା ବାପା ସାଙ୍ଗରେ। କାମ ପଡ଼ିଥିଲା ତ ସବୁ କାମ ସରିଲା ଏବେ। ଆଉ ସବୁ କାମ ସାରିକି ଏବେ ଧୋଇଧାଇ ହେଇକି ଆସିଲି। ସିଏ ବି ଧୋଇଧାଇ ହେଇକି ଆଇଲେ। ଆଉ ପୁଅକୁ ଔଷଧ ଖୋଇଦେଲି, ସେକେଣ୍ଡଟା ଔଷଧ ଥିଲା ତ ଦେଇଦେଲି ତାକୁ, ଔଷଧ ଖାଇଦେଲେ ସେ। ଔଷଧ ଖାଇସାରିଲା ପରେ ଏବେ ବାପା ପୁଅ ଖେଳୁଛନ୍ତି। ତ ରାତି ବହୁତ ହେଇଗଲାଣି, ଏବେ ଶେଷ କରିବାକୁ ପଡ଼ିବ ଭିଡ଼ିଓଟି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।